ଫ୍ରେଣ୍ଡସ୍, ଆପଣଙ୍କ ମୁଣ୍ଡବିନ୍ଧାର ଲକ୍ଷଣ ଆପଣଙ୍କ ଡାକ୍ତରଙ୍କ ଏହା କାରଣ ଏବଂ ଉପଯୁକ୍ତ ଚିକିତ୍ସା ନିର୍ଣ୍ଣୟ କରିବାରେ ସାହାଯ୍ୟ କରିଥାଏ। ଅଧିକାଂଶ ମୁଣ୍ଡବିନ୍ଧା ଏକ ଗୁରୁତର ରୋଗର କାରଣ ହୋଇନଥାଏ, କିନ୍ତୁ କେତେକ କ୍ଷେତ୍ରରେ ଏହା ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ଏହା ଏକ ପ୍ରକାର ପ୍ରାଥମିକ ମୁଣ୍ଡବିନ୍ଧା ଅତ୍ୟଧିକ ସକ୍ରିୟତା କିମ୍ବା ଆପଣଙ୍କ ମୁଣ୍ଡରେ ଯନ୍ତ୍ରଣା ସମ୍ବେଦନଶୀଳ ସଂରଚନା ସହିତ ସମସ୍ୟା ସୃଷ୍ଟି ହୋଇଥାଏ। ଏକ ପ୍ରାଥମିକ ମୁଣ୍ଡବିନ୍ଧା ଏକ ଅନ୍ତର୍ନିହିତ ରୋଗର ଲକ୍ଷଣ ନୁହେଁ। ଆପଣଙ୍କ ମସ୍ତିଷ୍କରେ ରାସାୟନିକ କାର୍ଯ୍ୟକଳାପ, ଆପଣଙ୍କ ଖପୁରୀକୁ ଘେରି ରହିଥିବା ସ୍ନାୟୁ କିମ୍ବା ରକ୍ତବାହୀ କିମ୍ବା ଆପଣଙ୍କ ମୁଣ୍ଡ ଏବଂ ବେକର ମାଂସପେଶୀ ପ୍ରାଥମିକ ମୁଣ୍ଡବିନ୍ଧାର କାରଣ ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଘରୋଇ ଉପଚାର ବନେଇ ଦେଖେଇବି, ଯାହାର ସେବନ ଦ୍ୱାରା ଆପଣଙ୍କ ମୁଣ୍ଡବିନ୍ଧା 5 ମିନିଟରେ କମ୍ ହେଇଯିବ। ତେବେ ବିଳମ୍ବ ନକରି ଆସନ୍ତୁ ଜାଣିବା ଆଜିର ଉପଚାର ବିଷୟରେ। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ମିସ୍ ନ କରି ଦେଖିପାରିବେ। ତ ଚାଲନ୍ତୁ ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଉପଚାରକୁ ଆପଣଙ୍କୁ ବନେଇବା ପାଇଁ ଏମିତି ଦୁଇ ଖଣ୍ଡ ଅଦାର ଆବଶ୍ୟକ ପଡ଼ିବ। ଆପଣ ଏହି ଅଦାକୁ ଛେଚି କିମ୍ବା ଗ୍ରାଇଣ୍ଡିଙ୍ଗ କରି ଏହାର ରସକୁ ବାହାର କରିଦିଅନ୍ତୁ। ତେବେ ଚାଲନ୍ତୁ ଅଦାର ରସ ବାହାର କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଦା ବଟା ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏଥିରୁ ରସ ବାହାର କରିନେବା। ଏକ ପାତ୍ରକୁ ଛାଣି ଏହାର ରସ ବାହାର କରିନେବା। ଦୁଇଟି ଯାକ ଉପଚାର ପାଇଁ ମୁଁ ଏଠି ଅଦା ରସ ବାହାର କରିନେଇଛି। ତ ଫ୍ରେଣ୍ଡସ୍, ପ୍ରଥମ ଉପଚାରଟିକୁ ବନେଇବା ପାଇଁ ଆମକୁ ଆଉ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ଏକ ପାତ୍ର ନିଅନ୍ତୁ ଏବଂ ସେଥିରେ ଦୁଇଟି ଲବଙ୍ଗ ପକାନ୍ତୁ। ଲବଙ୍ଗ ଆପଣଙ୍କ ରୋଷେଇ ଘରୁ ସହଜରେ ମିଳିଯିବ। ଲବଙ୍ଗ ଆପଣଙ୍କ ମୁଣ୍ଡବିନ୍ଧାକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଏବେ ଏଥିରେ ଦୁଇଟି ଲବଙ୍ଗକୁ ପକାଇ ଦିଅନ୍ତୁ। ତୃତୀୟ ଜିନିଷ ଆମକୁ ଦରକାର ଗୋଟେ ଚାମଚ ମହୁ। ଫ୍ରେଣ୍ଡସ୍, ଆପଣ ଏଠାରେ ସମ୍ପୂର୍ଣ୍ଣ ପ୍ରାକୃତିକ ମହୁର ବ୍ୟବହାର କରନ୍ତୁ। ଏବେ ଆପଣ ଏଥିରେ ଏକ ଚାମଚ ମହୁକୁ ମିଶାଇ ଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣ ଏହି ତିନିଟି ଜିନିଷକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଆପଣଙ୍କ ପ୍ରଥମ ଉପଚାରଟି ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଅଦା ରସ ସହିତ ଲବଙ୍ଗ, ମହୁ ମିଶାଇ ସେବନ କଲେ ମୁଣ୍ଡ ବିନ୍ଧା, ଦେହ ଦରଜ, ଜ୍ୱରର ଆରମ୍ଭ ହେଲା ପରି ଯେଉଁ ଲକ୍ଷଣ ଜଣାପଡ଼େ, ତ ଏହି ସବୁ ସମସ୍ୟାରୁ ଆରାମ ମିଳିଥାଏ। ଆପଣ ନିହାତି ଥରେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ଏବେ ଚାଲନ୍ତୁ ଦ୍ୱିତୀୟ ଉପଚାରଟି ବନେଇ ନେବା। ଏଥିପାଇଁ ବି ଆମକୁ ଦୁଇଟି ସାମଗ୍ରୀର ଆବଶ୍ୟକତା ପଡ଼ିବ। ପ୍ରଥମେ ତ ଅଦା ରସ ନେବା, ଯାହା ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଛନ୍ତି। ଦ୍ୱିତୀୟ ଜିନିଷ ଡାଲଚିନି ଗୁଣ୍ଡ। ଫ୍ରେଣ୍ଡସ୍, ଡାଲଚିନି ଗୁଣ୍ଡ ଆପଣଙ୍କ ରୋଷେଇ ଘରୁ ସହଜରେ ମିଳିଯିବ। ଡାଲଚିନି ଗୁଣ୍ଡ ଆପଣଙ୍କ ମୁଣ୍ଡବିନ୍ଧାରୁ କମ୍ କରିବାରେ ବହୁତ ଅଧିକ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଏଥିରେ ଆମେ ଡାଲଚିନି ଗୁଣ୍ଡ ଏକ ଚାମଚ ମିଶାଇବା। ଏବେ ଏଇ ଦୁଇଟି ଜିନିଷକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ଏବେ ଆମେ ଜାଣିବା ଆପଣ ଏହାକୁ ପ୍ରୟୋଗ କିପରି କରିବେ। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ସେବନ କରିବାର ନାହିଁ, ଏହାକୁ ଆପଣ ଲଗେଇବେ। ଆପଣଙ୍କର ଯେତେବେଳେ ମୁଣ୍ଡବିନ୍ଧା ହେଉଥାଏ, ସେତେବେଳେ ଆପଣ ଅଦା ରସରେ ଡାଲଚିନି ମିଶାଇ ଲଗାଇଲେ ମୁଣ୍ଡବିନ୍ଧା ଦୂର ହୋଇଥାଏ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହିଟି ଦୁଇଟି ଉପଚାର କହିଲି। ପ୍ରଥମଟିକୁ ଆପଣ ସେବନ କରନ୍ତୁ ଓ ଦ୍ୱିତୀୟଟିକୁ ଆପଣଙ୍କ ମୁଣ୍ଡରେ ଲଗାନ୍ତୁ। ଏହି